ଡିଅର୍ ପ୍ୟାରେଣ୍ଟସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ମୁଁ ଆଜି ଆଣିକି ଆସିଛି ପିଲାମାନଙ୍କୁ କେମିତି ଲାଇନ୍ ଟ୍ରେସିଂ ଶିଖେଇବା, ତାହାର କିଛି ଆକ୍ଟିଭିଟିଜ୍ ଆଣିକି ଆସିଛି। ତ ମୁଁ ଆଗ ମୋ ପୂର୍ବ ଭିଡ଼ିଓରେ କହିଦେଇଥିଲି ପେନସିଲ୍ ଗ୍ରିପିଂ ବା ପେନସିଲ୍ ଟାଣିବା କେମିତି ଶିଖେଇବେ ପିଲାମାନଙ୍କୁ। ମୁଁ ଭାବୁଛି ଆପଣମାନେ ସବୁ କରେଇଥିବେ ଘରେ। ଆଉ ତ ଆଜି ମୁଁ ଶିଖେଇବି କେମିତି ଲାଇନ୍ ଟ୍ରେସିଂ କରେଇବା। ଲାଇନ୍ ଟ୍ରେସିଂ କଲେ କ'ଣ ହେବ ନା, ପିଲାମାନେ ଯେତେବେଳେ ଆଲଫାବେଟ୍ ଶିଖିବେ ତ ଅତି ଇଜିଲି ସେମାନେ ବହୁତ ଶୀଘ୍ର ଶିଖିଯିବେ। ଆଲଫାବେଟ୍ ଲେଖିବା ତାଙ୍କୁ ବହୁତ ଶୀଘ୍ର ହେଇଯିବ ଆଉ ସେମାନଙ୍କୁ କଷ୍ଟ ବି ଲାଗିବନି। ତ ମୁଁ ତ ଏଇଠୁ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଟପିକ୍ଟା। ତ ଏଇଠି ଦେଇଛି ଲାଇନ୍ ଟ୍ରେସିଂ। ଲାଇନ୍ ଟ୍ରେସିଂ କ'ଣ ନା, there are four types of line tracing, ମାନେ ଚାରିଟା ଲାଇନ୍ ଟ୍ରେସିଂ ଅଛି, ଚାରିଟା ଲାଇନ୍ ଅଛି। ଯେମିତିକି ଫାଷ୍ଟରେ standing line, sleeping line, slanting line, curve, ଚାରିଟା ଲାଇନ୍। ତ ଫାଷ୍ଟ ଚାରିଟା କ'ଣ ନା ଷ୍ଟାଣ୍ଡିଂ ଲାଇନ୍। ଷ୍ଟାଣ୍ଡିଂ ଲାଇନ୍ କ'ଣ ନା ଏମିତି ଖଡ଼ା ହେଲା ଭଳିଆ ଲାଇନ୍, ଛିଡ଼ା ହେଲା ଭଳିଆ ଲାଇନ୍, ଏଇଟା କୁହନ୍ତି standing line. ଦେନ୍ ହେଲା ସ୍ଲିପିଂ ଲାଇନ୍। ସ୍ଲିପିଂ ଲାଇନ୍ କ'ଣ? ଏମିତି ଶୋଇଲା ଭଳିଆ sleeping line. Then slanting line. Slanting line କ'ଣ? ଏମିତି ଏଇଟା ହେଲା right to left slanting line, ରାଇଟ୍ରୁ left. ଏଇଟା ମୁଁ ରାଇଟ୍ରୁ ଆଣୁଛି ଲେଫ୍ଟ ଆଡ଼ିକି, right to left slanting line. Then ଆସି ଆଉ ଗୋଟେ କରିବା କ'ଣ ନା left to right slanting line, left to right slanting line, ଲେଫ୍ଟରୁ ଆସିବ right, left to right slanting line. Slanting line ସରିଲା। ଦେନ୍ ଆସିଲା କର୍ଭ। କର୍ଭ ଏଇଟା ଦେଇଛି ମୁଁ ସି ଭଳିଆ ହେଲା, ଏଇଟା ବି ଗୋଟେ କର୍ଭ। ଏମିତି ବି ଲେଖିଲେ କର୍ଭ, ଏମିତି ବି କଲେ କର୍ଭ, ଏମିତି ବି କଲେ କର୍ଭ। ତ ଏମିତି ଯେମିତି ଯାହା କରିକି ସେ ସବୁ ହେଲା କର୍ଭ। ଇଏ ସବୁ କ'ଣ ଗୋଟେ ଗୋଟେ କର୍ଭ। ତ ଆକୁ ଯଦି ଆମେ ପ୍ରାକ୍ଟିସ୍ କରେଇଦେବା ପିଲାମାନଙ୍କୁ, ପିଲାମାନେ ବହୁତ ଜଲ୍ଦି କ୍ୟାପିଟାଲ୍ ଲେଟର୍ ଶିଖିଯିବେ। ଆଲଫାବେଟ୍ ଲେଖିବା ତାଙ୍କୁ ବହୁତ ହିଁ ଇଜି ହେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ମୁଁ ଫାଷ୍ଟ କହିଦେଉଛି ମୁଁ କେମିତି କରିଛି। ମୁଁ ଏଇଟା ଆପଣମାନଙ୍କୁ ଗୋଟେ ଇଏ ଦେଖାଉଛି, ଆପଣ ଅତି ଇଜିଲି ଘରେ କରିପାରିବେ, କିଛି ବାହାରକୁ ଯିବା ଦରକାର ନାହିଁ। ଏଇଟା ମୁଁ ନେଇଛି ଆମର ଯେଉଁ ଫାଇଲ୍ ରହେ, ସେ ଫାଇଲ୍ରୁ କାଢ଼ିକି ନେଇଛି। ଆଉ କିଛିଟା ପେପରରେ କଲର୍ ଦେଇକି ଭଲକିରି ଗୋଟେ ଚିତ୍ର ଆଙ୍କି ଦେଇଛି। ଆଉ ଆପଣମାନଙ୍କ ପାଖରେ ଯଦି ଫାଇଲ୍ ନଥିବ, ଆପଣ ଚାହିଁଲେ ବି ଏମିତିଆ ପଲିଥିନ୍ କାଟିକି ବି କରିପାରିବେ। ପଲିଥିନ୍ରେ ବି ହେବ, ଦେଖନ୍ତୁ ହେଉଛି, ବୁଝିଲେ? ଦେଖନ୍ତୁ, ଦେଖେଇ ଦେଉଛି, ବୁଝିଲେ? ତ ଆପଣମାନେ ଯେମିତି ସୁବିଧା ଦେଖିକି କରିବେ। ମୁଁ କିନ୍ତୁ କହିଦେଉଛି ମୁଁ କ'ଣ ନେଇଛି ଆପଣମାନଙ୍କୁ, ଆପଣମାନେ ବି ଘରେ କରିପାରିବେ ଏମିତି। ଆଉ ପିଲାମାନେ କରିବାକୁ ଦେଲେ ବହୁତ ଖୁସି ହେବେ। ତ ତାହେଲେ ଫାଷ୍ଟ ଦେଖନ୍ତୁ ଆରମ୍ଭ କରିବା ଷ୍ଟାଣ୍ଡିଂ ଲାଇନ୍। ଷ୍ଟାଣ୍ଡିଂ ଲାଇନ୍ ପାଇଁ ମୁଁ ଏଠି ନେଇଯାଇଛି ସବୁ ଡଟ୍ ଡଟ୍ କରିକି ଦେଇଦେଇଛି। ଏମିତି ଡଟ୍ ଡଟ୍ ଜଏଣ୍ଟ କଲେ ପିଲାମାନଙ୍କର କ'ଣ ଏଠି ଷ୍ଟାଣ୍ଡିଂ ଲାଇନ୍ଟା ସବୁ କ'ଣ ହେଇଯିବ, ପ୍ରମ୍ପ୍ଟ ହେଇଯିବେ ସେମାନେ କରିବା। ଦେଖନ୍ତୁ, ଡଟ୍ରୁ ଡଟ୍ ଜଏଣ୍ଟ କରିବେ। ଯିଏ ତ ଇଜିଲି ଜଏଣ୍ଟ କରିଦେବ ସେ ଆଗରୁ ପ୍ରାକ୍ଟିସ୍ କରିଛନ୍ତି, ଯିଏ ନ କରିପାରିବେ ସେ ଜମା ପ୍ରାକ୍ଟିସ୍ କରିନି। ତ ତେଣୁକରି ସେ ଏମିତି ଏମିତି ଧୀରେ ଧୀରେ ଟାଣିବେ। ତ ତାଙ୍କୁ ଯଦି ପ୍ରମ୍ପ୍ଟ କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କ ହାତ ଧରିକି କରନ୍ତୁ ଧୀରେ ଧୀରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର ଏମିତି ଟାଣନ୍ତୁ। ତାପରେ ଧୀରେ ଧୀରେ ଦେଖିବେ ସେ ମନକୁ ସବୁ ଶିଖିଯିବେ, ଟାଣିବା ପୁରା ଶିଖିଯିବେ ଇଜିଲି, ବହୁତ ଇଜିଲି ହିଁ କରିପାରିବେ ଏମାନେ। ଦେଖନ୍ତୁ, ଜଏଣ୍ଟ କରିଦେବେ, ତାଙ୍କର ଏଇଟା ଲାଇନ୍ ସିଧା ହେଇଗଲା, ଏଇଟା ଷ୍ଟାଣ୍ଡିଂ ଲାଇନ୍ ହେଇଗଲା, ବୁଝିପାରିଲେ? ଦେନ୍ ସ୍ଲିପିଂ ଲାଇନ୍। ସ୍ଲିପିଂ ଲାଇନ୍କି ଯିବା। ସ୍ଲିପିଂ ଲାଇନ୍ କରିବାକୁ ମୁଁ ସ୍ଲିପିଂ କଲାବେଳେ ଏଇଠି ଦୁଇଟା ବିନ୍ଦୁକୁ ଜଏଣ୍ଟ କରିଦେଇଛି। ପିଲାମାନଙ୍କ ହାତ ଧରିକି କରିଦିଏ। ଏମିତି ଦୁଇଟା ଡଟ୍କୁ ଦୁଇଟା ଡଟ୍ ଜଏଣ୍ଟ କରିବା, ପିଲାମାନେ ବି ଇଜିଲି କରିଦେବେ। ମୁଁ ଏଠି ଜଲ୍ଦି ଜଲ୍ଦି କରେଇ ଦେଉଛି, ଆପଣମାନେ କିନ୍ତୁ ଜଲ୍ଦି ଜଲ୍ଦି ପିଲାଙ୍କୁ କରେଇବେନି, ଧୀରେ ଧୀରେ ତାଙ୍କୁ ସମୟ ଦେବେ। ଓକେ, ଦେଖନ୍ତୁ ଏଠି ସବୁ ସ୍ଲିପିଂ ଲାଇନ୍ ହେଇଗଲା। ଆପଣ ଯେମିତି କରିବେ ଦେଇପାରିବେ ପିଲାଙ୍କୁ, ଷ୍ଟାଣ୍ଡିଂ, ସ୍ଲିପିଂ ଯେତେ ପିକ୍ଚର ଅଛି ଡ୍ର କରି ଦେଇପାରିବେ। ଯେତେ କରିବେ ସେମାନଙ୍କର ସେତେ ହାବିଟ୍ ହେବ କରିବାରେ, ବୁଝିଲେ? ଏଇଟା ସରିଗଲା। ଦେନ୍ ଆସିଲା ସ୍ଲାଣ୍ଟିଂ ଲାଇନ୍। ସ୍ଲାଣ୍ଟିଂ ଲାଇନ୍ କ'ଣ? ତେର୍ଛା ଲାଇନ୍ ବା ଜିଗଜାଗ୍ ଲାଇନ୍। ତ ମୁଁ ଏଇଠି ଗୋଟେ କରିଦେଇଛି ହୋମ୍, ମାନେ ଏଇଟା ତା'ର ଘର, ଏଇଟା ଗୋଟେ ପିଲାଟେ, ଏ ପିଲାଟା କେମିତି ତା ଘରକୁ ଯିବ, ଏଇଟା ହେଲା ରାସ୍ତା। ତ ଆପଣ ତାଙ୍କୁ ହାତ ଧରି କରେଇବେ। ପିଲାଟା ଆସିଲା, ଏଠିକି ଆସିଲା, ପୁଣି ଏଠିକି ଆସିଲା, ପୁଣି ଏଠିକି ଆସିଲା, ପୁଣି ଏଠିକି ଗଲା, ପୁଣି ଏଠିକି ଯାଇକି ପୁଣି ଆସିଲା ଏଠିକି, ପୁଣି ଆସିକି ତାଙ୍କ ଘରକୁ ଗଲା। ତା ପିଲା ଏଇଠି ଘରେ ପହଞ୍ଚିଗଲା। ପିଲାମାନଙ୍କୁ ବହୁତ ଖୁସି ଲାଗିବ ଏମିତି ଯଦି ଚିତ୍ର କରିବେ ନା, ପିଲାମାନେ ବହୁତ ଖୁସି ହେଇଯିବେ ଆଉ ଇଣ୍ଟରେଷ୍ଟ ନେବେ, ଇଣ୍ଟରେଷ୍ଟେଡ଼ ହେବେ ପିଲା ପାଠ ପଢ଼ିବା ପାଇଁ। ଦେଖନ୍ତୁ, ତାପରେ ନେକ୍ସଟ କ'ଣ କରିଛି ମୁଁ ଗୋଟେ କ୍ୟାଟ୍ ବନେଇ ଦେଇଛି ଆଉ ଗୋଟେ ଫିସ୍ ବନେଇ ଦେଇଛି। କ୍ୟାଟ୍ ଅଭି ଆଏଗା ଅର୍ वही ବାଲା ଫିସ୍ ଖାଏଗା। କ୍ୟାଟ୍ ଯାଇକରି ଏ ଫିସ୍ଟାକୁ ଖାଇବ କେମିତି। ତ କ୍ୟାଟ୍ ଆସିଲା ଫାଷ୍ଟ, ଏଇଟା କରିବା ଦ୍ୱାରା କର୍ଭ ହେଉଛି, ଏଠିକି ଆସିଲା, ପୁଣି ବେଟାକୁ କହିବେ ବେଟା ଆଉ ସେଠି ଗୋଟେ ରାସ୍ତା, ଖାଲି କହିବେ ଡଟ୍କୁ ଡଟ୍ ଜଏଣ୍ଟ କରିବାକୁ। ଡଟ୍କୁ ଡଟ୍ ଜଏଣ୍ଟ କରିଦେଲା ପରେ ତ ସରିଲା। ଆଉ ଆସିକି ପହଞ୍ଚିଗଲା ଏଇଠି ଫିସ୍ ପାଖରେ। ଆଉ ଫିସ୍ ପାଖରେ ପହଞ୍ଚିଗଲା ପରେ କ'ଣ ହେବ? ଫିସ୍ ଖାଇଦେଲା, ଆଉ କ'ଣ? ପିଲାମାନଙ୍କୁ ଏମିତି ମଜା ମଜା କଥା କହିଲେ ପିଲାମାନେ ଇଏ କରିବେ। ଆଉ ତାଙ୍କୁ ଯଦି ଧମକେଇ ରାଗିକି ବସେଇକି ପଢ଼େଇବେ, ସେ ବିଲକୁଲ ପଢ଼ିବେନି। ତ ଦେଖନ୍ତୁ, ମୁଁ ଏଇଠି ଷ୍ଟାଣ୍ଡିଂ ଲାଇନ୍ର ଆଉ କିଛି ଆକ୍ଟିଭିଟି ଜାଣିଛି। ସେତେବେଳେ ତ ଛୋଟ ଛୋଟ ଡ୍ର କରିଥିଲି, ଏବେ ବଡ଼ ବଡ଼ କରିଛି। ବଡ଼ ବଡ଼ ଲାଇନ୍ କେମିତି ଡ୍ର କରିବେ? ତ ଏଇଠି ମୁଁ କିଛିଟା ବଟରଫ୍ଲାଏ କରିଦେଇଛି, ଆଉ ତଳେ ଦେଖନ୍ତୁ କିଛିଟା ଫୁଲ କରିଦେଇଛି, ଫ୍ଲାୱାର ସବୁ କରିଦେଇଛି। ବଟରଫ୍ଲାଏ କେମିତି ଆସିକି ଫୁଲ ଉପରେ ବସିବ, ପିଲାମାନେ କେମିତି ଶିଖେଇବେ? ବଟରଫ୍ଲାଏ ନିଚେ ଆଏଗା, ତଳକୁ ତଳ ତଳକୁ ତଳ ଆସିକିରି କେମିତି ଫ୍ଲାୱାର ଉପରେ ବସିବ। ଆସିଲା, ବସିଗଲା। ପୁଣି ବଟରଫ୍ଲାଏ ଆସିକିରି ବସିଗଲା। ପିଲାମାନଙ୍କୁ ଯେତେ କେୟାର କରିପାରିବେ ତାଙ୍କୁ, ଆଉ ତାଙ୍କୁ ଜଗିପାରିବେ, ଆଉ ତାଙ୍କୁ ଫାଷ୍ଟ ଦେଖେଇ ସାରିଲା ପରେ, ସେମାନେ ଶିଖିଗଲା ପରେ ଆପଣ ଆପଣଙ୍କ କାମ କରିବେ, ତାଙ୍କୁ ଦେଇଦେଲେ ସିଏ ବି କାମ କରିଦେଇଦେବେ। ଟିଭି ଫିଭି ଏମିତି ଯଦି ଆକ୍ଟିଭିଟିଜ୍ ଦେବେ, ସେ ଟିଭି ଫିଭି କି ଫୋନ୍ ଫୋନ୍ ଏତେ କିଛି ଦେଖିବେନି। ତାଙ୍କୁ ଏମିତି ଯଦି କିଛି ପିଲାମାନେ ଫ୍ରି ହେବାରୁ ସିନା ସେମାନେ ସବୁ ଟିଭି ଫିଭି ଏତେ ଦେଖୁଛନ୍ତି। ଯଦି ଏମିତିଆ କିଛି ଇଣ୍ଟରେଷ୍ଟିଂ ଆକ୍ଟିଭିଟିଜ୍ ଦେଇଦେବେ, ସେମାନେ ଆଉ ଟିଭି ଫିଭି ଏତେ ଦେଖିବେନି। ଦେଖନ୍ତୁ, ଏବେ ଆଉ କିଛିଟା ଆଣିଛି କର୍ଭ ଉପରେ। ତ ମୁଁ ଏଇଠି କିଛି ବେଲୁନ୍ ବନେଇ ଦେଇଛି। ତ କର୍ଭ ଏଇଟା ତା'ର ସୁତୁଲି ବା ଯେଉଁଟା ଧାଗା କହନ୍ତି, ସୂତା, ତା'ର ଧାଗାଟା ଓହଳେଇ ଦେଇଛି। ତ କର୍ଭ ତ ଏମିତି କେତେ ପ୍ରକାର କର୍ଭ ଅଛି, ଏମିତି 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 ଏମିତି, ଯେମିତି କର୍ଭ ଟାଣିପାରିବେ, ବୁଝିଲେ? ଯେମିତି କର୍ଭ ଟାଣିପାରିବେ। ମୁଁ କିନ୍ତୁ ଏଇଠି ପିଲାମାନଙ୍କୁ ବେଲୁନର ଧାଗା ଟାଣିକି ଶିଖେଇଛି। ସେମିତି ଡଟ୍ ବନେଇ ଦେଇଛି, ଏମିତି କର୍ଭ ହେବ। ପିଲାମାନେ ଧୀରେ ଧୀରେ ତା'ର ଧାଗାକୁ ଟାଣିବେ ତଳକୁ, ଟାଣିଲେ ହେଇଗଲା ଗୋଟେ କର୍ଭ। ପୁଣି ଧୀରେ ଧୀରେ ଟାଣିବେ, ହେଇଗଲା କର୍ଭ, हो गया କର୍ଭ। ଏମିତି ଏମିତି ସେମାନେ କରିଦେବେ। ଯେତେ ପ୍ରାକ୍ଟିସ୍ କରେଇଲେ ପରା କହିଲି, ତାଙ୍କର ସେତେ ହାବିଟ୍ ହେଇଯିବ ସବୁ। ତ ଏଇଟା କର୍ଭ ସରିଗଲା। ଆଉ ଗୋଟେ ଏଇଟା କରିଛି, ମାନେ ଇଏ ଗୋଟେ ସନ୍ ଭଳିଆ କରିଛି। ଆ ଦେହରେ ସବୁ ଅଛି, ଯେମିତିକି standing line, sleeping line, slanting line and curve, ଚାରିଟା ଯାକ ଅଛି। ମୁଁ ଏଇଠି ଗୋଟେ ମୋର ବାଙ୍ଗେଲ୍ସ ନେଇଛି, ତ ଏଇଠି ଡଟ୍ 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 ଦେଇଦେଇଛି। ତାପରେ କ'ଣ କରିଛି ନା, ଗୋଟେ ସ୍କେଲ୍ ନେଇକିରି ଏଇଟା ଫାଷ୍ଟ କ'ଣ ବନଉଛି, ଏବେ ଯେଉଁଟା ଏଇନା ବନେଇବି, ଏଇଟା ହେଲା ସ୍ଲିପିଂ ଲାଇନ୍। ସ୍ଲିପିଂ ଲାଇନ୍ ଟାଣିଦେଲି, ବୁଝିଲେ? ଏଇଟା ଯେଉଁ ଫାଷ୍ଟ କରିଥିଲି, ଏଇଟା ହେଲା କର୍ଭ। ଏଇଟା ଟାଣିଲି ସ୍ଲିପିଂ ଲାଇନ୍, ଦେନ୍ ଟାଣିବି ସ୍ଲାଣ୍ଡିଂ ଲାଇନ୍। ଷ୍ଟାଣ୍ଡିଂ ଲାଇନ୍ ଟାଣିଦେବି, ଏଇଟା ଷ୍ଟାଣ୍ଡିଂ ଲାଇନ୍ ହେଇଗଲା। ଦେନ୍ ଏଇଟା କ'ଣ? Right to left standing line, ଡାହାଣରୁ ବାଁ, right to left, right to left standing line, slanting line ସରିଗଲା। Then left to right slanting line, ଏଇଟା ବି ଟାଣିଦେଲେ। ତାପରେ ପିଲାମାନଙ୍କୁ କହିବା, ବେଟା, ଏବେ ଆକୁ ଟ୍ରେସିଂ କର ବା ଯୋଡ଼। ପିଲାମାନେ ଫାଷ୍ଟ ଟାଣିବେ, ଏମିତି ରାଉଣ୍ଡ କରିଦେବେ ଧୀରେ ଧୀରେ ଧୀରେ। ଆମେ ସିନା ଏମିତି କରିଦେଉଛେ, ପିଲାମାନେ ଧୀରେ ଧୀରେ ହିଁ କରିବେ। ତାଙ୍କୁ ସମୟ ଦେବେ, ସେ ଧୀରେ ଧୀରେ ଯେମିତି କରିବେ। ତାପରେ ଏମିତି ଏଇଟା slanting line, right to left slanting line, ଏଇଟା left to right slanting line, ଏଇଟା କ'ଣ? ସ୍ଲିପିଂ ଲାଇନ୍, ଏଇଟା ସ୍ଲାଣ୍ଟିଂ ଲାଇନ୍, ଷ୍ଟାଣ୍ଡିଂ ଲାଇନ୍। ସରିଗଲା, କମ୍ପ୍ଲିଟ୍ ହେଇଗଲା। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଆପଣମାନେ ପିଲାମାନଙ୍କ ସହିତ ଏମିତି କିଛି ଆକ୍ଟିଭିଟିଜ୍ କରାନ୍ତୁ, ଯାହାଦ୍ୱାରା ପିଲାମାନଙ୍କର ବହୁତ ବେନିଫିଟ୍ ହେବ ଆଉ ସେମାନେ ବହୁତ ଶୀଘ୍ର ଶିଖିପାରିବେ। ଆଉ ଆଗକୁ ଯଦି କିଛି ଆପଣଙ୍କର ଡାଉଟ୍ ଫାଉଟ୍ ହେଉଛି, ମୋତେ ପଚାରି ପାରନ୍ତି। ଓକେ, ଆଉ କ'ଣ ବିଷୟରେ ବି ଚାହୁଁଛନ୍ତି ଭିଡ଼ିଓ କରିବାକୁ, ମୋତେ କହିଲେ ମୁଁ ନିଶ୍ଚିତ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବାକୁ ଭିଡ଼ିଓ ଆଣିକି ଆସିବି। ତ ପୁଣି ଆସିବି ଆହୁରି ଗୋଟେ ନୂଆ ବିଷୟ ଆଣିକି। ତ ରହୁଛି, thank you.